ଦିବ୍ୟା, ଦିବ୍ୟା କିଚେନରେ ବି ନାହାନ୍ତି, ଗଲେ କୁଆଡ଼େ? ଦିବ୍ୟା, ଦିବ୍ୟା,
ଡ୍ୟାଡ୍ ତ କେବଳ ଆମକୁ ସାହାଯ୍ୟ।
ସାହାଯ୍ୟ ନୁହଁ, ଭିକ ଦେଇଥିଲେ, ଭିକ। ସବୁଠୁ ଦୁଃଖର କଥା କ'ଣ ଜାଣିଛ ଦିବ୍ୟା? ମୋ ସ୍ତ୍ରୀ ମଧ୍ୟ ମୋତେ ନୀଚ ଦେଖିବା ପାଇଁ ସେମାନଙ୍କ ସାଙ୍ଗରେ ସାମିଲ ହେଇଗଲେ।
ନାଇଁ ସୌଭାଗ୍ୟ,
ଆଜି ମୋ ନଜରରେ ତମେ ସବୁଦିନ ପାଇଁ ତଳକୁ ଖସିଗଲ।
ଛାଡ଼ ମୋ ହାତ ସୌଭାଗ୍ୟ, ଛାଡ଼ ମୋ ହାତ।
ମୁଁ ନୁହଁ, ତମେ ମୋତେ ଛାଡ଼ିଦିଅ ଦିବ୍ୟା ମ୍ୟାଡ଼ାମ। ମୋ ପାଖରୁ ସବୁଦିନ ପାଇଁ ଦୂରେଇ ଯାଅ ତମେ। ସତକୁ ସତ ମୋତେ ଦିବ୍ୟା ଛାଡ଼ିକି ଚାଲିଗଲେନି ତ? ନା ନା, ମୋତେ ଦିବ୍ୟାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ମୋ ଫୋନ୍ କୋଉଠି ରହିଲା?
ଆରେ ବାह, ରେଷ୍ଟୁରାଣ୍ଟ ପାଇଁ ଲୋକେସନଟା ବହୁତ ବଢ଼ିଆ ହେଇଛି। ଆଉ ଏଭଳି ଜାଗା ଚୁଜ୍ କରି ବହୁତ ବଢ଼ିଆ ନିଷ୍ପତ୍ତି ନେଇଛ ତମେ ଦି ଜଣ। ଦିବ୍ୟା, କିଏ ଫୋନ୍ କରିଥିଲା କି?
ନା ଡ୍ୟାଡ୍, ସେମିତି କାହାର କିଛି ଇମ୍ପୋର୍ଟାଣ୍ଟ କଲ୍ ନଥିଲା।
ତୁ ନ କହିଲେ ବି ମୁଁ ଠିକ୍ ବୁଝିପାରୁଛି କିଏ କାହା କଲ୍ ହେଇଥିବ ଦିବ୍ୟା। ଆରେ ମୁଁ ତ ଚାହୁଁଛି ତମ ଦି ଜଣଙ୍କ ଭିତରେ ଏମିତି ଅପଡ଼ ହଉ ଆଉ ତୁ ଆମ ପାଖକୁ ଫେରି ଆସ, ବାସ୍।
ଇଏ ମୋ ଫୋନ୍ କାହିଁ କାଟି ଦେଉଛନ୍ତି?
ଦେଖନ୍ତୁ, ଆପଣ ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ରେଷ୍ଟୁରାଣ୍ଟ କାମ ଆରମ୍ଭ କରନ୍ତୁ, କାରଣ ମାସେ ଭିତରେ ମୋତେ ରେଷ୍ଟୁରାଣ୍ଟ ଇନାଗୁରେସନ୍ କରିବାର ଅଛି। କାମ ହେଇଯିବ ତ?
କାମ ହେଇଯିବ ମ୍ୟାମ୍।
ହଁ ଶୁଣନ୍ତୁ, ଏ ରେଷ୍ଟୁରାଣ୍ଟ ଏ ସହରର ସବୁଠୁ ବଢ଼ିଆ ରେଷ୍ଟୁରାଣ୍ଟ ହେବା ଦରକାର। ଏ ସହରର ଚାରିଆଡ଼େ ସମସ୍ତଙ୍କ ମୁହଁରେ ଏ ରେଷ୍ଟୁରାଣ୍ଟର ଚର୍ଚ୍ଚା ହେବା ଦରକାର।
ଓକେ ମ୍ୟାଡ଼ାମ୍, କାମ ହେଇଯିବ, ମୁଁ ଆସୁଛି। କାଲିଠୁ କାମ ଆରମ୍ଭ ହେଇଯିବ।
ମତେ ଆଜି ବହୁତ ଖୁସି ଲାଗୁଛି ରେ ମା ଯେ ସୌଭାଗ୍ୟ କଥାରେ ପଡ଼ି ତୁ ତୋ ନିଷ୍ପତ୍ତିଟାକୁ ଚେଞ୍ଜ କଲୁନି, ଆଉ ତୁ ଆଜି ପ୍ରମାଣ କରିଦେଲୁ ତୁ ମୋ ଝିଅ। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି ରେ ମା, ବହୁତ ଗର୍ବ।
ଆପଣ ଏକଦମ ଠିକ୍ କଥା କହୁଛନ୍ତି ଡାଡ୍। ନା ମୁଁ ଏବେ କାହା କଥା ଶୁଣିବି ନା ପଛକୁ ହଟିଯିବି, କାରଣ ଏ ରେଷ୍ଟୁରାଣ୍ଟ ମୋର ବି ଗୋଟେ ସ୍ୱପ୍ନ। ଆଉ ସୌଭାଗ୍ୟଙ୍କର ଅହଙ୍କାର ପାଇଁ ମୁଁ ମୋ ସ୍ୱପ୍ନକୁ କେବେ ବି ଭାଙ୍ଗିଯିବାକୁ ଦେବିନି, କେବେ ବି ନୁହଁ।
ଠିକ୍, ଏକଦମ ଠିକ୍। ଆଉ ତୁ ଦେଖିବୁ ସେଇ ସୌଭାଗ୍ୟ ଦିନେ ତୋରି ସାମ୍ନାରେ ଗୋଡ଼ ଭାଙ୍ଗିକି ଛିଡ଼ା ହବ। ଏବେ ବହୁତ ଅହଙ୍କାର ଦେଖେଇ ହଉଛି ନା, କିନ୍ତୁ କାଲି ସେ ତୋର ସବୁ କଥା ମାନିବାକୁ ବାଧ୍ୟ ହେଇଯିବ।
ଡାଡ୍, ଆପଣ ମୋ ବିପଦ ସମୟରେ ମୋତେ ଏତେ ବଡ଼ ସାହାଯ୍ୟ କଲେ ଯେ ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି।
ଆରେ ବାପ, ମୋ ପାଖରେ ଯାହା ବି ଅଛି ସବୁ ତ ତୋର ନା। ମୁଁ ତ ସବୁବେଳେ ତୋ ସାଙ୍ଗରେ ଅଛି। ହଁ, ଆଗକୁ ଯଦି କିଛି ବି ଦରକାର ହୁଏ, କିଛି ବି ବିନା ସଂକୋଚରେ ତୁ ମୋତେ ଡାଇରେକ୍ଟ ଜଣେଇବୁ, ହେଲା?
ମୁଁ ଆପଣଙ୍କୁ କଥା ଦେଉଛି ଡାଡ୍, ମୁଁ ଆପଣଙ୍କର ସବୁ ଟଙ୍କା ଫେରେଇ ଦେବି। ମୋ ତରଫରୁ ଆପଣଙ୍କୁ କିଛି ବି କଷ୍ଟ ସହିବାକୁ ପଡ଼ିବନି।
କଷ୍ଟ? ଆରେ ଇଏ ମୋ ପାଇଁ କିଛି କଷ୍ଟ ନୁହେଁ ରେ ମା, ବରଂ ବହୁତ ଖୁସି ଲାଗୁଛି ଯେ ତୁ ତୋ ନିଜ ଗୋଡ଼ରେ ଛିଡ଼ା ହେଇପାରିଛୁ। ଆଉ ବାକି ରହିଲା ତୋ ସ୍ୱାଭିମାନ କଥା। ଯଦି ତୋ ସ୍ୱାଭିମାନ ଚାହୁଁଛି ଯେ ମୋତେ ଟଙ୍କା ଫେରେଇବାକୁ, ତାହେଲେ ତୁ ଯେବେ ଚାହିଁବୁ, ଯେବେ ତୋ ଇଚ୍ଛା ତୁ ଫେରେଇଦେବୁ।
Good morning, my sweet children. ଆଚ୍ଛା, ଏସବୁ ବେଲୁନ୍ସ ଆଉ ଗିଫ୍ଟ କିଏ ନବ? କିଏ ନବ? ବାପରେ, ଗୋଟେ ସାଉଣ୍ଡ ବି ନାହିଁ। ଲାଗୁଛି ଏମାନେ ବହୁତ ଜୋରେ ରାଗିଛନ୍ତି ନିଶ୍ଚୟ। ମାନିବାକୁ ପଡ଼ିବ ଏମାନଙ୍କ ରାଗକୁ। ଆରେ ବାବା, ମୁଁ ତମମାନଙ୍କ ପାଇଁ ଏତେ ସାରା ବେଲୁନ୍ସ ଆଉ ଗିଫ୍ଟ ଆଣିଛି, କିନ୍ତୁ ତମେ ଦି ଜଣ ମୋ ଆଡ଼କୁ ଟିକେ ବି ଚାହୁଁନ। ଆରେ କୁଆଡ଼େ ଗଲା ମୋ ପିଲାମାନଙ୍କର ଏତେ ସାରା ହୋ ହାଲା କରିକି ଚିଲ୍ଲଉଥିବାର ସେ ପାଟି? ଟିକେ ବି ସାଉଣ୍ଡ ଶୁଣା ଯାଉନି ତମମାନଙ୍କ ପାଖରୁ। କଣ ହେଇଛି?
ସାଉଣ୍ଡ ଗାୟବ ହେଇଯାଇଛି, କାରଣ ଆମେ ଅପସେଟ୍ ଅଛୁ। ତମେ ଯାଅ ଏଠୁ, ଆମେ ତମ ସହିତ କିଛି ବି କଥା ହେବୁନି।
ହଁ ବାପା, ତମେ ସବୁଥର ଏଇଆ ହିଁ କରୁଛ। ଆମକୁ ବୁଲେଇ ନବା ପାଇଁ ପ୍ରଥମେ ପ୍ରମିସ୍ କରୁଛ, ତାପରେ ପ୍ରମିସ୍ ବ୍ରେକ୍ କରିଦଉଛ।
I am very sorry ପିଲାମାନେ, ମୋର ଭୁଲ ହେଇଯାଇଛି। ଦେଖ, ତମମାନଙ୍କ ସାମ୍ନାରେ ତମ ପାପା କାନ ଧରିଛନ୍ତି। ଏବେ ତ ପାପାଙ୍କୁ କ୍ଷମା କରିଦେବା ଉଚିତ ନା? ଆରେ ବାବା, ଆକ୍ଚୁଆଲି କାଲି ଗୋଟେ ମୋର ଇମ୍ପୋର୍ଟାଣ୍ଟ ମିଟିଂ ଫିକ୍ସ ହେଇଗଲା, ସେଇଥିପାଇଁ ମୁଁ ତମ ଦି ଜଣଙ୍କୁ ବାହାରକୁ ବୁଲେଇବା ପାଇଁ ନେଇପାରିଲିନି।
ତମ ପାଇଁ ତ ତମ ମିଟିଂ ଜରୁରୀ।
ହଁ, ତମ ମନରେ ଆମ ପାଇଁ ଟିକେ ବି ଭଲ ପାଇବା ନାହିଁ।
ମୁଁ ଜାଣିଛି ତମେ ଦି ଜଣ ତମ ପାପାଙ୍କ ଉପରେ ବହୁତ ଜୋରେ ରାଗି ଯାଇଛ, ସେଇଥିପାଇଁ ତମ ପାପା ତମ ଦି ଜଣଙ୍କୁ ହାର୍ଟଲି ସରି କହୁଛନ୍ତି। ତମ ପାପାଙ୍କ ଦ୍ୱାରା ଭୁଲ ହେଇଛି ତ ପ୍ଲିଜ ଟିକେ କ୍ଷମା କରିଦିଅ ନା, ପ୍ଲିଜ। ଆଚ୍ଛା ଠିକ ଅଛି, ଯେମିତି ଭୁଲ କଲେ ସ୍କୁଲରେ ପନିଶମେଣ୍ଟ ମିଳେ, ସେମିତି ତମ ପାପା ବି ପନିଶମେଣ୍ଟ ପାଇଁ ରେଡି। ଦେଖ, ମୁଁ ଆଉ ଥରେ କାନ ଧରୁଛି। କେତେ ଥର ଉଠ ବସ ହେବି? 10, 20, 50, 100। ଷ୍ଟାର୍ଟ କଲି। ଆଚ୍ଛା, ତମ ସ୍କୁଲରେ ମ୍ୟାଡ଼ାମ ଆଉ ସାର୍ ମାନେ ତମମାନଙ୍କୁ କେତେ ଥର ବସ୍ ଉଠ କରାନ୍ତି? ମୁଁ ତାଠୁ ଅଧିକ ଥର ବସ୍ ଉଠେଇବି। ପ୍ଲିଜ ବାପାଙ୍କୁ କ୍ଷମା କରିଦିଅ। ୟେସ୍, ବୁଦ୍ଧୁ ବନେଇ ଦେଲି, ବୁଦ୍ଧୁ ବନେଇ ଦେଲି, ବୁଦ୍ଧୁ ବନେଇ ଦେଲି। ଫାଇନାଲି ଆଜି ଦି ଜଣ ଯାକ ବୁଦ୍ଧୁ ବନିଗଲ, ନୁହେଁ?
ପାପା।
କଣ ପାପା? ସବୁବେଳେ ତମେ ପାପାଙ୍କ ସହିତ ପ୍ରାଙ୍କ କରୁଛ। ଆଜି ସେଥିପାଇଁ ପାପା ଡିସାଇଡ କଲେ ତମ ଦି ଜଣଙ୍କ ସହିତ ପ୍ରାଙ୍କ କରିବେ। Yes, finally success.
କାହିଁକି ବାପା, ହଠାତ୍ ତମ ମୁଣ୍ଡକୁ ଆମ ସହିତ ପ୍ରାଙ୍କ କରିବା ପାଇଁ ଆଇଡିଆ କାହିଁକି ଆସିଲା?
ମୁଁ ଦେଖିବାକୁ ଚାହୁଁଥିଲି ଯେ ମୋ ଗେହ୍ଲା ପିଲାମାନେ ତାଙ୍କ ପାପାଙ୍କୁ କେତେ ଭଲ ପାଆନ୍ତି।
ତ ପୁଣି କଣ ଲାଗିଲା ତାହେଲେ ତମକୁ?
ଏଇଆ ଲାଗିଲା ଯେ ଅନି ଆଉ ଆନ୍ୟା ତାଙ୍କ ପାପାଙ୍କୁ ବହୁତ ଭଲ ପାଆନ୍ତି, ଆଉ ପାପା ବି ତମ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି।
ଆମେ ତମକୁ କେତେ ମିସ୍ କରୁଛୁ। ତମ ସହିତ ମିଶି ଗେମ୍ ଖେଳିବା, ଷ୍ଟୋରି ଶୁଣିବା, ଡ୍ୟାନ୍ସ କରିବା ସବୁ ମଜା ଲାଗେ। କିନ୍ତୁ ତମେ ଏତେ ବିଜି କାହିଁକି ରହୁଛ ବାପା? ତମେ ତ ଆମକୁ ବିଲକୁଲ ବି ଟାଇମ୍ ଦଉନ।
ଜାଣିଛି ମା, ଗତ କିଛି ଦିନ ହବ ମୁଁ ତମ ଦି ଜଣଙ୍କ ସହିତ ବିଲକୁଲ ବି ଟାଇମ୍ ସ୍ପେଣ୍ଡ କରିନି, ସେଥିପାଇଁ I M show ସରି। ଆଉ ସେଇଥିପାଇଁ ଆଜି ମୁଁ ଅଫିସରୁ ଛୁଟି ନେଇଛି, ଏଇଥିପାଇଁ ଯେ ତମ ପାପା ତମ ଦି ଜଣଙ୍କ ସହିତ ଆଜି ପୁରା ଫୁଲ୍ ଟାଇମ୍ ସ୍ପେଣ୍ଡ କରିବେ। ତମମାନଙ୍କୁ ବୁଲେଇବା ପାଇଁ ନେବେ, ପିଜା ଖୁଆଇବେ, ଆଇସ୍କ୍ରିମ୍ ଖୁଆଇବେ, ଆଉ ବହୁତ ସାରା ମଜାମସ୍ତି କରିବା ଆଜି। ଓକେ, ଆଜି ତମ ଦି ଜଣଙ୍କର ଯାହା ଇଚ୍ଛା ହବ ସେୟା କିଣିବ।
ସତରେ ପାପା?
ହଁ। ଏବେ ତମେ ଦି ଜଣ ଡିସାଇଡ୍ କର ଫାଷ୍ଟ କ'ଣ କରିବ। ତମେ ଦି ଜଣ ଏବେ ପାପାଙ୍କ ସହିତ ବୁଲିବାକୁ ଯିବ ନା?
ହଁ।
ତାହେଲେ ଆଉ ଡେରି କାହିଁକି? ଚାଲ ଚାଲ ଚାଲ, ଫଟାଫଟ ରେଡି ହେଇଯାଅ, ନହେଲେ ଲେଟ୍ ହେଇଯିବ।
ଇଏ
ଆମେ ବାହାରକୁ ବୁଲିବାକୁ ଯିବା।
ଆମେ ବାହାରକୁ ବୁଲିବାକୁ ଯିବା। ଆମେ ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛୁ ବାପା।
ହଁ, ଚାଲ ଚାଲ।
ମା ମୋ ଉପରେ ଏମିତି ରାଗିଛନ୍ତି କାହିଁକି? ମତେ ଦେଖିକି କିଛି ବି କହୁନାହାନ୍ତି।
ଆନ୍ୟା, ମୁଁ ଆଜି ବହୁତ ଖୁସି, କାହିଁକି ନା ପାପା ଆଜି ଆମକୁ ବାହାରକୁ ବୁଲିବା ପାଇଁ ନେଉଛନ୍ତି।
ଆରେ, ମୋ ଦୁଷ୍ଟ ନାତି ନାତୁଣୀ ଦି ଜଣ ସକାଳୁ ସକାଳୁ ରେଡି ହେଇ କୁଆଡ଼େ ବାହାରିଛନ୍ତି?
ଜେଜେମା, ଜେଜେମା, ଏବେ ଆମେ ପାପାଙ୍କ ସହିତ ବାହାରକୁ ବୁଲିବା ପାଇଁ ଯାଉଛୁ।
ବାহ!
ହଁ ଜେଜେମା, ଆଜି ଆମେ ବହୁତ ମସ୍ତି କରିବୁ।
ଆରେ ବାह, ଇଏ ତ ତାହେଲେ ବହୁତ ବଢିଆ କଥା।
ଜେଜେମା, ପାପା ପ୍ରମିସ କରିଛନ୍ତି ସେ ଆଜି ଆମକୁ ପୁରା ଦିନ ବୁଲେଇବେ।
ଆଉ ଆମେ ତାଙ୍କୁ ଯାହା କହିବୁ ସେ ଆମ ସବୁ ଡିମାଣ୍ଡ ପୁରା କରିବେ।
ଆଚ୍ଛା, ତାହେଲେ ଏମିତି କଥା। ଠିକ ଅଛି, ତମେ ଦି ଜଣ ଯାକ ସେଠି ଯେତେବେଳେ ଯାଇ ପହଞ୍ଚିବ, ମୋ ତରଫରୁ ଆଉ ଦୁଇଟା ଆଇସ୍କ୍ରିମ୍ ଏକ୍ସଟ୍ରା ଖାଇ ନେବ, ହେଲା?
ମାମା, ତମେ ବି ଚାଲ ନା।
ନାଇଁ, ତମମାନେ ଯାଅ, ମୋର ଘରେ ବହୁତ କାମ ଅଛି।
ମାମା, ପ୍ଲିଜ ଚାଲ ନା।
ବହୁତ ମଜା ହବ।
ନାଇଁ ବାବା, ଜିଦ୍ ଧରେନି, ତମମାନେ ଯାଅ।
ଚାଲ ପିଲାମାନେ, ମାମା ତ ଯିବା ପାଇଁ ମନା କରିଦେଲେ, ଆମେ ମିଶିକି ଯିବା।
ଭାଇ ଆଉ ଅପାଙ୍କ ଭିତରେ ଏ ଭୁଲ ବୁଝାମଣା କେବେ ସରିବ କେଜାଣି? କେତେ ସୁଧୁରି ଆସିଥିଲା ଦି ଜଣଙ୍କ ସମ୍ପର୍କ, କିନ୍ତୁ
ହଁ ପିଲାମାନେ, ତମମାନେ ଯା।
ବାଏ ଜେଜେମା।
ଦେଖିଲୁ ତ ଆଦ୍ୟା, ମୋ ପୁଅ ତା ପିଲାମାନଙ୍କୁ କେତେ ଭଲ ପାଉଛି, କେତେ ସ୍ନେହ କରୁଛି। ପୁରା ଦିନ ଛୁଟି ନେଇ ଆଜି ସେ ପିଲାମାନଙ୍କୁ ବୁଲେଇବାକୁ ନେଇଯାଉଛି। ତାପରେ ବି ମୋ ପୁଅ ବିରୁଦ୍ଧରେ ତୋର ଅଭିଯୋଗ ଆଜି ପର୍ଯ୍ୟନ୍ତ କମ୍ ହେଲାନି।
ମେଘା, କ'ଣ ହେଇଛି? ତମେ ଆଦ୍ୟାକୁ ଏମିତି କଥା କାହିଁ କହୁଛ?
ଆଦ୍ୟା ଆମ ପୁଅ ସହିତ କ'ଣ କରିଛି ତମେ ସେ କଥା ଜାଣିନ?
ଆରେ ବାଃ, ଶାଶୁମା କ'ଣ ଆଜି ଆଦ୍ୟା ବିରୁଦ୍ଧରେ ବିଷ ଉଗାଳିଲେଣି? ଯା ହଉ, ବହୁତ ମଜା ଆସିବ ତାହେଲେ ଏବେ।
ଔଷଧ ଠିକ କାମ ଦେଇଛି ଅପାଙ୍କୁ। ଏବେ ତ ଏ ଆଦ୍ୟାର ମଜା ବାହାରିବ ଏଠି।
ମେଘା, କ'ଣ ହେଇଛି ମତେ ସିଧା ସିଧା କୁହ। ଆଦ୍ୟା କ'ଣ କରିଛି?
କାଲି ଅଂଶ ଆଦ୍ୟାକୁ ବାହାରକୁ ବୁଲେଇ ନେବାର ଥିଲା, କିନ୍ତୁ ବିଜନେସ୍ ମିଟିଂ ଯୋଗୁଁ ଘରକୁ ଫେରିବାରେ ଲେଟ୍ ହେଇଗଲା, ଆଉ ସେଥିପାଇଁ ସେ ପ୍ଲାନ୍ କ୍ୟାନସେଲ୍ କରିବାକୁ ପଡ଼ିଲା। କିନ୍ତୁ ଆଦ୍ୟା ଅଂଶର ସେ ପ୍ରୋବ୍ଲେମ ବୁଝିବା ବଦଳରେ ଘରକୁ ଆସୁ ଆସୁ ଅଂଶ ସହିତ ଝଗଡ଼ା ଲଗେଇଦେଲା। ଖାଲି ସେତିକି ନୁହେଁ ରାଘବ, ପରିସ୍ଥିତି ଏମିତି ହେଲା ଯେ କାଲି ରାତିରେ ଥକା ହେଇ ଫେରିଥିବା ଅଂଶ ତା ରୁମ୍ରେ ନ ଶୋଇ ଏଠି ସୋଫା ଉପରେ ଶୋଇଥିଲା।
ମେଘା, ଇଏ ପତି ପତ୍ନୀ ମାମଲା, ସେମାନଙ୍କ ଭିତରେ ଯାହା ବି ହେଇଛି ସେମାନେ ନିଜ ଭିତରେ ସୁଧାରି ନେବେ। ମୋ ମତରେ ତମେ ସେମାନଙ୍କ ଭିତରେ ନ ପଡ଼ିବା ଭଲ।
ରାଘବ, ଏମାନଙ୍କ ସମ୍ପର୍କ ସେତେବେଳେ ସୁଧୁରିବ ଯେତେବେଳେ ଆଦ୍ୟା କିଛି କଥା ଶୁଣିବ। କିନ୍ତୁ ଇଏ ତ କୌଣସି କଥା ଶୁଣିବାକୁ ବି ପ୍ରସ୍ତୁତ ନୁହେଁ। ତମେ ଜାଣିଛ, କାଲି ବାହାରେ ଡିନର ସମୟରେ ଅଂଶ ଆଦ୍ୟା ଆଉ ତା ପିଲାମାନଙ୍କ କଥା ଭାବୁଥିଲା। ଏମିତିକି ଏମାନଙ୍କ ସହିତ ମିଶିକି ଖାଇବ ବୋଲି ସେଠି କିଛି ଖାଇଲାନି ମଧ୍ୟ। କିନ୍ତୁ ଆଦ୍ୟାକୁ ଏସବୁ କଥା କିଛି ବି ଫରକ ପଡ଼ିଲାନି। ଆକୁ ତ କେବଳ ବୁଲିବା, ମୌଜ କରିବା ଚିନ୍ତା ଘାରୁଛି ନା। ଏଣିକି ସ୍ୱାମୀ ଖାଇଲେ ଖାଉ, ନହେଲେ ଉପାସ ରହୁ, ତାର କ'ଣ ଯାଏ ଆସେ?
ସେ କଥା ନୁହେଁ ମା।
ମୁଁ ତୋ ପାଖରୁ ଏସବୁ ଆଶା କରିନଥିଲି ଆଦ୍ୟା। ତତେ ବୁଝିବା ଦରକାର, ଅଂଶ କେବଳ ତୋ ହଜବେଣ୍ଡ ନୁହେଁ, ଏ ଘରର ପୁଅ ବି ସିଏ। ଆଉ ତା ଉପରେ ଏ ଘରର ବିଜନେସର ଦାୟିତ୍ୱ ଲଦା ହେଇଛି। ସବୁ ସମୟରେ ସିଏ ତୋ ପଣତରେ ବାନ୍ଧି ହେଇ ତୋ ପଛେ ପଛେ ବୁଲି ପାରିବନି। ତେଣୁ ତତେ ବି ତୋ ନିଜକୁ ପଛରେ ରଖି ବେଳେ ବେଳେ ଚଳିବାକୁ ପଡ଼ିବ। ତୁ ଯଦି ଏମିତି ଛୋଟ ଛୋଟ କଥାକୁ ନେଇ ତା ସହିତ ଲଢ଼ିବୁ, ତାକୁ ରଗେଇବୁ, ବିରକ୍ତ କରେଇବୁ, ଚିଡ଼େଇବୁ, ତାହେଲେ ମନେ ରଖ ଆଦ୍ୟା, ତାହେଲେ ତୁ ତାକୁ ନିଜେ ହିଁ ତୋ ପାଖରୁ ଦୂରେଇ ଦବୁ। ତାପରେ ଆଉ କହିବୁନି ଅଂଶ ବଦଳିଗଲା।
ତମେ ଏକଦମ ଠିକ କଥା କହିଛ ଅପା। ସ୍ତ୍ରୀ ହେଉଛି ସ୍ୱାମୀର ସାହାରା। ତାର ପ୍ରତିଟି ଖୁସି, ତାର ପ୍ରତିଟି ସୁଖ ଦୁଃଖରେ ସିଏ ତାର ଯତ୍ନ ନେଇଥାଏ। ସେଥିପାଇଁ ତ ସ୍ୱାମୀ ସବୁବେଳେ ଖୁସିରେ ରୁହେ, ବିଜନେସ୍ ଆଗକୁ ବଢ଼େ, ଘରର ଉନ୍ନତି ହୁଏ। କିନ୍ତୁ ଆଦ୍ୟା, ତୁ ତ ପ୍ରତି ମୁହୂର୍ତ୍ତରେ ଅଂଶ ପାଖରୁ ତୋ ଖୁସି ଆଦାୟ କରିବାର ଲମ୍ବା ଲିଷ୍ଟ ଧରେଇ ଦଉଛୁ। ତୁ ଆଉ ଅଂଶକୁ କ'ଣ ବା ଖୁସି ଦବୁ? ତୋ ଡିମାଣ୍ଡ ଦେଖିଲେ ତ ଲାଗୁଛି ଯେମିତି ଅଂଶ ଜନ୍ମ ହେଇଛି କେବଳ ତତେ ହିଁ ଖୁସି କରିବା ପାଇଁ।
ନାଇଁ ସାନମା, ମୁଁ ଅଂଶଙ୍କ ଉପରେ ସେମିତି କିଛି ଡିମାଣ୍ଡ କରିନଥିଲି। ମୁଁ ତ ବାସ୍ ପିଲାମାନଙ୍କ ପାଇଁ।
ଆଦ୍ୟା, ଯାହା ଭୁଲ ତାକୁ ସ୍ୱୀକାର କରିବା ଶିଖ। ତୋ ରାଗରେ ତୋ ନିଜର ସବୁ କିଛି କ୍ଷତି କରିବା ଆଗରୁ ଟିକେ ଚିନ୍ତା କର। ଏବେ ଦେଖ ମଲ୍ଲିକାକୁ। ମଲ୍ଲିକା ଏତେ ବର୍ଷ ଧରି ଅଂଶ ସହିତ ଏକତରଫା ସମ୍ପର୍କ ତୁଲେଇ ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଅଂଶ ବିରୁଦ୍ଧରେ ଟିକିଏ ବି କମ୍ପ୍ଲେନ କରିନି। କିନ୍ତୁ ତୁ ଅଂଶ, ଅନ୍ନି, ତୋ ପରିବାର, ତୋ ସୁଖ ସବୁ ପାଇସାରିଲା ପରେ ତୋ ମନରେ ଟିକିଏ ବି ଶାନ୍ତି ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।